ପବିତ୍ର ହୋଲି ଅବସରରେ ଭୁବନେଶ୍ୱରବାସୀଙ୍କୁ ମୋର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ରଙ୍ଗ ଆଉ ଆନନ୍ଦର ପର୍ବ ହେଉଛି ହୋଲି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ମନରେ ରଙ୍ଗ ଆଉ ଆନନ୍ଦ ଭରି ଦିଅନ୍ତୁ। 2 ବର୍ଷ କୋଭିଡ଼ ପରେ ପୁଣି ଥରେ ହୋଲି ରଙ୍ଗ ନେଇକି ଆସିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଉଲ୍ଲସିତ ଅଛନ୍ତି, ରଙ୍ଗ ଖେଳୁଛନ୍ତି। ସମସ୍ତଙ୍କୁ ତଥାପି ଅନୁରୋଧ କରିବି, ସମସ୍ତେ କନସିୟସ୍ ହେଲେଣି, ତଥାପି ଅନୁରୋଧ କରିବି ଯେ ସମସ୍ତେ ହର୍ବାଲ କଲର୍ ୟୁଜ୍ କରନ୍ତୁ, କୌଣସି କେମିକାଲ ୟୁଜ୍ ନ କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କୁ ରଙ୍ଗଠାରୁ ଟିକେ ଦୂରେଇକି ରଖନ୍ତୁ, ଅତି ଛୋଟ ପିଲା, କୌଣସି ଡିଜିଜ୍ ଥିଲେ। ତା ସହିତ ହୋଲି ଖେଳି ସାରିବା ପରେ ଅନେକ ସମୟରେ ପୋଖରୀ, ନଦୀକୁ ସବୁ ପିଲାମାନେ ଗାଧୋଇବାକୁ ଯାଆନ୍ତି, ଦୁର୍ଘଟଣା ଘଟେ। ତେଣୁ ଦୟାକରି ଯେତେବେଳେ ପିଲାମାନେ ଯାଉଛନ୍ତି ଗାଧୋଇବା ପାଇଁ, ସେତେବେଳେ ତାଙ୍କ ସହିତ କୌଣସି ସିନିୟର ବ୍ୟକ୍ତି ରହିବା ଦରକାର। ଆଉ ଆଶା କରିବି, ଏଇ ସଂହତି ସଦ୍ଭାବନାର ପର୍ବ ହେଉଛି ହୋଲି। ଆମେ ସମସ୍ତେ ରାଗ ଦ୍ୱେଷକୁ ଭୁଲିକି, ଯଦି କାହା ମନ ଭିତରେ କେଉଁଠି କିଛି ଥିବ ତାକୁ ବି ଭୁଲିକି ଏଇ ରଙ୍ଗ ଖେଳିବା ଏବଂ ଏଇ ରଙ୍ଗ କରିକି ଖେଳିକି ଭାଇଚାରାର କଥାକୁ ବାଣ୍ଟିବା। ଆମେ ସମସ୍ତେ ସୁଖରେ ରହିବା, ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ହୋଲି ସୁରକ୍ଷିତ ହୋଲି ହଉ ଆଉ ଭଲ ଭାବରେ କିଭଳି ଭାବରେ କଟିବ, ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ।